ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। ସେଥିପାଇଁ ଆଜି ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଅଠରନଳାସ୍ଥିତ ମା ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ କରାଯାଏ। ମଧ୍ୟାହ୍ନ ଧୂପ ସରିବା ପରେ କୁମ୍ଭକାରମାନେ ନୂତନ ବସ୍ତ୍ର ପରିଧାନ କରି ସାତପୁରୀ ଘେନାଣ ନିମନ୍ତେ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳି ସହିତ ଅଠରନଳାସ୍ଥିତ ଆଲାମଚଣ୍ଡୀ ମନ୍ଦିରକୁ ଯାଆନ୍ତି। ପୂର୍ବରୁ କୁମ୍ଭକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାରିଗୋଟି ତାଡ଼ ମାଙ୍କ ନିକଟରେ ରଖାଯାଏ। କୁମ୍ଭକାର ନିଯୋଗର ଇଷ୍ଟଦେବୀ ମା ଆଲାମଚଣ୍ଡୀଙ୍କୁ ଶୀତଳ ଭୋଗ ମଣୋହି କରାଯିବା ପରେ କୁମ୍ଭକାର ସେବକମାନେ ମାଙ୍କ ନିକଟରେ ଥିବା ଚାରିଗୋଟି ତାଡ଼କୁ ବନ୍ଦାପନା କରନ୍ତି। ବନ୍ଦାପନା ସମ୍ପନ୍ନ ହେବା ଉତ୍ତାରେ ବିଜେ କାହାଳି ବାଜି ତାଡ଼ଗୁଡ଼ିକ ଶ୍ରୀମନ୍ଦିରକୁ ବିଜେ ହୁଏ। ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଗୋଟିଏ ଲେଖାଏଁ ତାଡ଼ ସହ ଗୋଟିଏ ଅତିରିକ୍ତ ତାଡ଼ ଶ୍ରୀମନ୍ଦିରକୁ ବିଜେ ହୁଏ। କୁମ୍ଭକାର ସେବକମାନେ ମୁହଁରେ ବାଘତୁଣ୍ଡି ଭିଡ଼ି ତାଡ଼ଗୁଡ଼ିକୁ ନେଇ ଶ୍ରୀମନ୍ଦିରକୁ ଆସନ୍ତି। ବେଢ଼ା ଏକଥର ବୁଲାଯିବା ପରେ ତାଡ଼ ରୋଷ ବେହରଣଠାରେ ରଖାଯାଏ। ସନ୍ଧ୍ୟା ଧୂପ ପରେ ଜଣେ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ସହିତ ଦକ୍ଷିଣକାଳୀ ମନ୍ଦିରକୁ ଯାଆନ୍ତି। ଦକ୍ଷିଣକାଳୀ ସେବକ ତାଙ୍କଠାରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ଆସି ସିଂହଦ୍ୱାର ଦେଇ ରୋଷଦ୍ୱାର ବାହାର ପାଣେ ଆଜ୍ଞାମାଳ ରୋଷ ଆଡ଼େ ଦେବେ। ଦକ୍ଷିଣକାଳୀ ସେବକ ତାଙ୍କଠାରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ଆସି ସିଂହଦ୍ୱାର ଦେଇ ରୋଷଦ୍ୱାର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ଦେବେ। ଏହାପରେ ଅନ୍ୟାନ୍ୟ ନୀତି ହେବ। ବ୍ରହ୍ମ ଉବାଚ, ତ୍ରୟୋଦଶାଂ ତିଥୌ ରାଜନ୍ନାଚାର୍ଯ୍ୟେ ଜଗତାଂ ପତେଃ ତୃତୀୟ କାଳପୂଜାଂ ଚ କୁର୍ଯ୍ୟାତ୍ ପରಂ ଭକ୍ତିତ୍ୱଂ। ବ୍ରହ୍ମା କହିଲେ, ହେ ରାଜନ, ତ୍ରୟୋଦଶୀ ତିଥିରେ ଆଚାର୍ଯ୍ୟ ପ୍ରବର ଜଗନ୍ନାଥଙ୍କର ତୃତୀୟ କାଳର ପୂଜା ପରମ ଭକ୍ତି ସହକାରେ ସମ୍ପାଦନ କରିବେ। ତଦନ୍ତେ ଜଗଦୀଶାଙ୍ଗାଦାଜ୍ଞାମାଳାଂ ସୁମଞ୍ଜୁଳାಂ ଘଣ୍ଟାନାଂ ମର୍ଦଳାନାଂ ଚ କାହାଳକାଂକ୍ଷ୍ୟ ତାଳୟୋଃ ନିସ୍ୱନେ ଜାୟମାନେଥ ଛତ୍ରଚାମର ଜୃମ୍ଭଣେ ମହୋତ୍ସବ ତୟା ତାଂ ତୁ ଗୃହୀତ୍ୱ କାଳିକାନ୍ତିକମ୍। ତାହାପରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ସୁମଞ୍ଜୁଳ ଆଜ୍ଞାମାଳ ଆଣି ଘଣ୍ଟା, ମର୍ଦ୍ଦଳ, କାହାଣୀ, ଘଣ୍ଟଧ୍ୱନି ସହିତ ଛତ୍ର ଚାମର ଧରି ମହୋତ୍ସବ ମଧ୍ୟରେ ତାହାକୁ ନେଇ କାଳିକାଙ୍କ ନିକଟକୁ ଯିବ। ଗଚ୍ଛ ତତ୍ର ତଦା କାଳୀଂ ପ୍ରାର୍ଥୟେନ୍ନୁପସତ୍ତಂ କାଳରାତ୍ରି ନମସ୍ତୁଭ୍ୟಂ ସର୍ବବିଘ୍ନ ବିନାଶିନୀ। ହେ ନୃପ, ସେଠାକୁ ଯାଇ କାଳୀଙ୍କୁ ପ୍ରାର୍ଥନା କରିବ, ହେ କାଳରାତ୍ରି, ହେ ସକଳ ବିଶ୍ୱର ବିନାଶକାରିଣୀ, ତୁମ୍ଭଙ୍କୁ ନମସ୍କାର। ତ୍ୱଂ ବିଷ୍ଣୁବଲ୍ଲଭା ନିତ୍ୟମାଜ୍ଞାଂ କୁରୁ ଜଗତ୍ପତେଃ ପାକଶାଳାಂ ସମାଗଚ୍ଛ ଶୀଘ୍ରମେବଂ ଶୁଭେଧୁନା। ତୁମ୍ଭେ ବିଷ୍ଣୁଙ୍କର ପ୍ରିୟ ପତ୍ନୀ ଅଟ। ଜଗନ୍ନାଥଙ୍କର ଏହି ଆଜ୍ଞାରେ ବର୍ତ୍ତମାନ ଶୁଭ ସମୟରେ ପାକଶାଳାକୁ ଶୀଘ୍ର ଆସିବା ହେଉ। ଅମାବାସ୍ୟାଦାନୀଂ ପ୍ରାପ୍ୟ ନୈବେଦ୍ୟଂ ବିଘ୍ନନାଶିନୀ ତତ୍ପରା ଭବ ହେ ମାତ ନମସ୍ତୁଭ୍ୟಂ ସୁରେଶ୍ୱରୀ। ହେ ବିଘ୍ନନାଶିନୀ, ଅମାବାସ୍ୟା ଦିନ ନୈବେଦ୍ୟ ପ୍ରସ୍ତୁତି ନିମନ୍ତେ ତୁମ୍ଭେ ତତ୍ପର ହୁଅ। ହେ ସୁରେଶ୍ୱରୀ, ହେ ମାତଃ, ତୁମ୍ଭଙ୍କୁ ପ୍ରଣିପାତ ଜଣାଉଛି। ଇତ୍ୟୁଚ୍ଚାର୍ଯ୍ୟ ଚ ତାଂ ମାଳାଂ କାଳରାତ୍ରିଂ ସମର୍ପୟେତ୍ ତସ୍ୟ ମାଳାଂ ସମାନୀୟ ପାକଶାଳାନ୍ତରେ ପୁନଃ। ଏହା କହି ଉକ୍ତ ଆଜ୍ଞାମାଳକୁ କାଳରାତ୍ରିଙ୍କୁ ସମର୍ପଣ କରିବ। ତାହାପରେ ସେହି ମାଳାକୁ ଆଣି ପାକଶାଳା ମଧ୍ୟରେ କୌଣସି ଏକ ସୁନିଶ୍ଚିତ ସ୍ଥାନରେ ରଖିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।